ନମଃ। ଜନନୀ ଶାରଦଂ ଦେବୀ ରାମକୃଷ୍ଣାୟ ଜଗଦ୍ଗୁରୁ ପାଦପଦ୍ମେ ତୟଶିତ୍ୱା ପ୍ରଣମାମି ମୁହୁର୍ମୁହୁଃ। ପରମ ପୂଜନୀୟ ଶ୍ରୀମଦ୍ ସ୍ୱାମୀଜୀ ଅଦ୍ୱୟାନନ୍ଦଜୀ ମହାରାଜ, ରାମକୃଷ୍ଣ ମିଶନ, ଭୁବନେଶ୍ୱର। ଶୀତ ରାତିରେ ଆପଣମାନେ ଉତ୍କଣ୍ଠାର ସହିତ ଯାହାକୁ ଦର୍ଶନ କରିବାକୁ ବସିଥିଲେ, ସମସ୍ତଙ୍କ ମନରେ ମୁଁ ଦେଖିଥିଲି ଉତ୍କଣ୍ଠା। ଉତ୍କଣ୍ଠା ନଥିଲେ ଆପଣମାନେ ଏଇ ଶୀତ କାକରରେ ଏତେ ପରିଶ୍ରମୀ ଲୋକମାନେ ସବୁ ଆସିଛନ୍ତି, ମା ମାନେ ଆସିଛନ୍ତି, ବସି ନଥାନ୍ତେ। ଆଜି ଆମମାନଙ୍କର ଏତେ ସୌଭାଗ୍ୟ, ଜଣେ ସନ୍ଥ ଦର୍ଶନ କରିବା ଆମ ଭାଗ୍ୟରେ ଥିଲା। କାହିଁକି ଠାକୁର ରାମକୃଷ୍ଣ କହିଛନ୍ତି, ମନୁଷ୍ୟ ତିନୋଟି ଜିନିଷ ଦୁର୍ଲଭ, ମନୁଷ୍ୟତ୍ୱം ମୁମୁକ୍ଷୁତ୍ୱം ମହାପୁରୁଷ ସଂଶୟ। ଠାକୁର କହିଲେ ମନୁଷ୍ୟ ଜନ୍ମ, ମୁମୁକ୍ଷୁ ମାନେ ମୁକ୍ତି ଲାଭର ଇଚ୍ଛା, ମନୁଷ୍ୟ ଆସିଛି ମୁକ୍ତି ଲାଭର ଇଚ୍ଛା କରିବ, ମହାପୁରୁଷ ସଂଶୟ ସଦ୍ଗୁରୁ ପ୍ରାପ୍ତ। ଆଉ ଠାକୁର କହିଲେ ପ୍ରତ୍ୟେକ ମାନବ ତିନୋଟି ଜିନିଷ ପ୍ରତ୍ୟେକ ଦିନ କରିବା ଆବଶ୍ୟକ, ସାଧୁସଙ୍ଗ, ସତ୍ସଙ୍ଗ, ସ୍ୱାଧ୍ୟାୟ। ମନୁଷ୍ୟ ଯୋଉ ଆସିଛି, ସାଧୁସଙ୍ଗଟା ହଉଛି ପ୍ରଥମ। ବାରମ୍ବାର ଠାକୁର ପ୍ରତ୍ୟେକ ଶାସ୍ତ୍ର, ଗୀତା, ଭାଗବତ, ଉପନିଷଦ, ଯେତେ ଶାସ୍ତ୍ର ଦେଖିବେ, ସାଧୁସଙ୍ଗ କରିବା ହଉଛି ମନୁଷ୍ୟର ନିହାତି ଦରକାର। କାହିଁକି ସାଧୁସଙ୍ଗ କରିବା ଦରକାର? ଠାକୁର କହିଛନ୍ତି, କହିଲେ ଠାକୁର ନିଜେ କହୁଛନ୍ତି ଭାଗବତ, ଶ୍ରୀମଦ୍ ଭାଗବତରେ କହିଲେ, ସାଧୁଙ୍କ ହୃଦୟ ମୁଁ ବସଇ, ସେ ମୋର ହୃଦଗତେ ଥାଇ, ତାଙ୍କ ଭକତି ପ୍ରୀତି ମତେ ଆନନ୍ଦ ଦେଉଥାଏ ଚିତେ। ଭଗବାନ କହୁଛନ୍ତି ସାଧୁଙ୍କ ହୃଦୟରେ ମୁଁ ବସେ, ସେ ମୋ ହୃଦୟରେ ବସନ୍ତି, ଆଉ ତାଙ୍କର ଯୋଉ ଭକ୍ତି, ତାଙ୍କର ଯୋଉ ଭାବ, ତାଙ୍କର ଯୋଉ ଆନନ୍ଦ, ତାଙ୍କର ଯୋଉ ଉନ୍ମାଦ, ଓହ ମତେ କି ଶାନ୍ତି ଦିଏ। ତେଣୁ ସାଧୁଙ୍କ ଏଇଭଳି ମାନେ ପ୍ରତ୍ୟେକ ଶାସ୍ତ୍ରରେ ସବୁ କୁହାହେଇଛି, କିନ୍ତୁ ସେଇ ସାଧୁଙ୍କୁ, ସେଇ ମହାନ ସନ୍ଥ, ମହାନ ସାଧୁ ଯେ ଜଗତର ରାତି ପାଇଲେ କେବଳ ଆପଣମାନଙ୍କର ଚିନ୍ତା, ଆମମାନଙ୍କର ଚିନ୍ତା, ଯେ ଜଗତର ଚିନ୍ତା କରୁଛନ୍ତି, ସେ ଆମ ପାଖରେ ଆଜି ଉପସ୍ଥିତ ହୋଇଛନ୍ତି। ରାତି ତ ଅନେକ ହେଲାଣି, ଗୋଟିଏ କଥା କହିବି, ସନ୍ଥ ଜଣେ ସାଧୁଙ୍କ ଦର୍ଶନ କାହିଁକି ବାରମ୍ବାର କହିଛନ୍ତି? ସବୁ ପ୍ରତ୍ୟେକ ଶାସ୍ତ୍ରରେ କାହିଁକି କହିଛନ୍ତି? ଗୋଟିଏ କଥା ମନେ ପଡ଼ିଯାଏ, ଉପନିଷଦର ଗୋଟିଏ କଥା। ଥରେ ନାରଦ ପଚାରିଲେ, କହିଲେ ହେ ନାରାୟଣ, ମତେ ଟିକେ କୁହନ୍ତୁ ସାଧୁ ସଙ୍ଗ କଲେ କଣ ହୁଏ? ନାରାୟଣ କହିଲେ ମୁଁ କହିବିନି, ଜମ୍ବୁଦ୍ୱୀପର କଣ୍ଟକାକୀର୍ଣ୍ଣ ଜଙ୍ଗଲ, ସେ ଜଙ୍ଗଲରେ ଗୋଟିଏ ଏଣ୍ଡୁଅ ଅଛି, ସେ ଏଣ୍ଡୁଅ ପାଖକୁ ଯିବ, ସେ ଏଣ୍ଡୁଅ ସବୁ କହିଦବ, ଉତ୍ତର ଦେଇଦବ। ସେ ଯେତେବେଳେ ଯାଇଛନ୍ତି, ସେ ଏଣ୍ଡୁଅ ପାଖକୁ ଯାଇଛନ୍ତି, ସେ ପଚାରିଛନ୍ତି ସେ ଏଣ୍ଡୁଅକୁ, ନାରଦ ଯାଇକି ଏଣ୍ଡୁଅ ପାଖରେ ପହଞ୍ଚିଗଲେ। ସେ ଏଣ୍ଡୁଅଟିକୁ ଯେତେବେଳେ ପଚାରିଛନ୍ତି, ମତେ କୁହ ସତସଙ୍ଗ ସାଧୁସଙ୍ଗର କଲେ କଣ ଲାଭ ହୁଏ? ଟିକେ ପାଟି କରିବେନି। ସାଧୁସଙ୍ଗ କଲେ କଣ ଲାଭ ହୁଏ? ତିନିଥର ପଚାରିଛନ୍ତି, ମତେ ନାରାୟଣ ପଠେଇଛନ୍ତି, କୁହନ୍ତୁ ସାଧୁସଙ୍ଗ କଲେ କି ଲାଭ ହୁଏ? ଏତିକି କହୁ କହୁ ସେ ଯୋଉ ଏଣ୍ଡୁଅଟି ବସିଥିଲା କଣ୍ଟକାକୀର୍ଣ୍ଣ ସେ ଯୋଉ ଆମର କାବୁଲ ଗଛରେ, ସେ ଗଛ ନାଁ ହଉଛି କାବୁଲ ଗଛ, ସେ କାବୁଲ ଗଛରେ ଯୋଉ ଏଣ୍ଡୁଅଟି ବସିଥିଲା, ସାଙ୍ଗେ ସାଙ୍ଗେ ତା ଜୀବନ ଚାଲିଗଲା, ସେ ସେଇଠି ମରିକି ତଳେ ପଡ଼ିଗଲା। ନାରଦ ଭାବିଲେ ମୁଁ ସାଧୁସଙ୍ଗ କଥା ପଚାରିଲି, ଏଣ୍ଡୁଅଟି ମରିଗଲା। ଆସିକି ନାରାୟଣଙ୍କ ପାଖରେ ପଚାରିଲେ, କହିଲେ ହେ ପ୍ରଭୁ, ମତେ କାହିଁକି ଏ ପାପରେ ଭାବି କଲେ, ମତେ ଏ ପାପରେ କାହିଁକି ଭାଗି କଲେ? ଗୋଟେ ଏଣ୍ଡୁଅଟିଏ ବଞ୍ଚି କେତେ ସୁଖରେ ଥିଲା, ସେ ମୁଁ ହଠାତ୍ ସାଧୁସଙ୍ଗ କଥା ପଚାରିଲା ପୁଣି ସେ ମରିଗଲା। ନା ମୁଁ ପରା ନାରାୟଣ, ମୁଁ ତମକୁ ପଠେଇଛି, ତମର କଣ କ୍ଷତି ହଉଛ? ହଉ ଯା ଯା, ଜମ୍ବୁଦ୍ୱୀପରେ ଭରତଖଣ୍ଡ, ଯୋଉଠି ଭରତ ରାଜା ଶାସନ କରୁଥିଲେ, ସେଇଠି ତମେ ଯାଅ, ସେ ଗୋଟେ ଏକାମ୍ର କାନନ ଅଛି, ସେ ଆମ୍ବ ଗଛରେ ଗୋଟିଏ ହୀରାମନ ବୋଲିକି ଗୋଟିଏ ଶୁଆ ବସିଛି, ତାକୁ ପଚାରିବ, ସେ ସାଧୁସଙ୍ଗ କହିବ। ଯାଇକି ପହଞ୍ଚିଲେ ସେଠି, ହୀରାମନକୁ ପଚାରିଲେ, କହିଲେ ମତେ ସାଧୁସଙ୍ଗ କଥା ଟିକେ କୁହନ୍ତୁ, ମତେ ଭଗବାନ ପଠେଇଛନ୍ତି।
ସାଧୁ ସଙ୍ଗ ତିନି ଥର ଏଭଳିଆ କହିଛନ୍ତି, ହୀରାମନ ବି ମରିଗଲା, ଗଛରୁ ଠିକ ପଡ଼ିଗଲା। କହିଲା କିରେ ପାପି। ନାରଦ ସେଠି ମୁଣ୍ଡରେ ହାତ ଦେଇକି ନାରାୟଣଙ୍କୁ ପଚାରିଲେ ଆସିକି, କହିଲେ ପ୍ରଭୁ ମତେ କାହିଁକି ଏତେ କଷ୍ଟ ଦଉଛନ୍ତି, କାହିଁକି ମତେ ଏତେ ପାପରେ ଭାଗି ରହୁଛନ୍ତି? ମୁଁ ନାରଦ, ମୁଁ ଆଜି ପାପରେ ଭାଗି ହେଇଯାଉଛି। ନା ତୁମେ ଯାଅ, ସେଇ ଜମ୍ବୁଦ୍ୱୀପର ରାଜା, ଜମ୍ବୁଦ୍ୱୀପ ନା ଶାକଲ୍ୟ ଦ୍ୱୀପ, ଶାକଲ୍ୟ ଦ୍ୱୀପରେ ରାଜା ସୁରେଶନ ଅଛନ୍ତି, ତାଙ୍କର ଗୋଟିଏ ଅଶ୍ୱକର୍ଣ୍ଣ ବୋଲିକି ଗୋଟିଏ ଘୋଡ଼ା ଅଛି, ତାକୁ ପଚାର ସାଧୁସଙ୍ଗ କଥା କଣ। ସେ ସେଇଠି ଯେତେବେଳେ ପହଞ୍ଚିଲେ, ତାକୁ ସାଧୁସଙ୍ଗ କଥା ବାରମ୍ବାର ପଚାରିଛନ୍ତି, ସିଏ ଘୋଡ଼ାଟି ସେଇଠି ମରିଗଲା। ବର୍ତ୍ତମାନ ସାଧୁ କହିଲେ, ଯଦି ମୁଁ ରାଜାମାନେ ଦେଖିଦିଅନ୍ତି ବର୍ତ୍ତମାନ ମୋତେ ମାଡ଼ ଗୋଟିଏ ଅଭାବ ହବନି। ପହଞ୍ଚିଗଲେ, ନାରଦ ଭାବି ଦେଇଛନ୍ତି। ସେଠୁ ଥିରିକି ଖସିକି ପଳେଇ ଆସିଲେ। ପଳେଇ ଆସି ପୁଣି ନାରଦଙ୍କୁ କହିଲେ, ପ୍ରଭୁ ମତେ କାହିଁକି ଏତେ ହଇରାଣ କରୁଛନ୍ତି, ମୁଁ ଯାହା ପାଖକୁ ଯାଉଛି ସେ ମରିଯାଉଛନ୍ତି, ମୁଁ କେତେ ପାପରେ ଭାଗି ହେଲେଣି। ନା ନାଇଁ, ତମେ ପାପ କରୁନ, ତମେ ଯାଅ। ସେଇ ଶାକଲ୍ୟ ଦ୍ୱୀପରେ ରାଜା ଚନ୍ଦ୍ରକାନ୍ତ ରାଜୁତି କରୁଛନ୍ତି, ତାଙ୍କର ଗୋଟିଏ ପୁତ୍ରଟିଏ ଜନ୍ମ ହେଇଛି। ସେ ପୁତ୍ରଟିଏ ଜନ୍ମ ହେଇଛି, ସେ ପୁତ୍ରକୁ ଯାଇକି ଥିରିକି ପଚାରିବ ସାଧୁ କଥା, ସାଧୁ ସନ୍ଥ କଥା ସେ କହିବ। ଯାଇକି ଯେତେବେଳେ ପୁତ୍ରକୁ ପଚାରିଛନ୍ତି, ଇଆଡ଼େ ଭୟରେ ଯାଉଛନ୍ତି, ଏତେ କଥା ହେଇଗଲାଣି, ଯଦି ପୁଅଟି ଯଦି ମରିଯିବ ତେବେ ଇଏ କହିଲେ ମୋ ପ୍ରାଣ ଆଉ ଜୀବନ ଆଉ ରହିବନି। ଯାଇକି ଥିରିକି ପଚାରିଛନ୍ତି, ଯେତେବେଳେ ନାରଦକୁ ଦେଖିଦେଇଛନ୍ତି, ତାଙ୍କର ସମସ୍ତେ ତାଙ୍କୁ ପାଛୋଟିକି ନେଇକି ଯାଇକି ସେ ପୁଅ ପାଖକୁ ଯାଇଛନ୍ତି। ଇଏ ଆଶୀର୍ବାଦ କରିବା ମାନେ ଅଭିନୟରେ, କାହିଁ ମରିଯିବ, ଅଭିନୟରେ ଯାଇକି ପହଞ୍ଚିଗଲେ ସେଇଠି। ସେ ପୁଅଟିର କାନରେ ଧୀରେ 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 କହୁଛନ୍ତି ସାଧୁସଙ୍ଗର କଣ ମହିମା। ଧୀରେ ଧୀରେ, କେହି ଶୁଣିପାରୁନାହାନ୍ତି, ସାଧୁସଙ୍ଗର ମହିମା କଣ। ଏତିକୁ ସେ ଚନ୍ଦ୍ରକାନ୍ତର ପୁଅଟି ଖୁବ ଜୋରେ କ୍ରନ୍ଦନ କରିକି ଉଠିଲା। ଯେତେବେଳେ କ୍ରନ୍ଦନ କରିକି ଉଠିଛନ୍ତି, ଇଏ ପଳେଇ ଆସୁଛନ୍ତି ଥିରି ଖସିକି, କେମିତି ମୁଁ ପଳେଇଯିବି ଖସିକି, ଆଉ ନାରଦ ପଳେଇ ଯିବାକୁ ବାହାରିଛନ୍ତି। ସମସ୍ତେ ଯେ କହିଲେ, ଆରେ କାହିଁ ପଳେଇଲେ, ପିଲାଟା କାନ୍ଦୁଛି, କଣ ପଳେଇଲେ, ସବୁ ଗୋଡ଼େଇଲେ। ରାଜା କହିଲେ ତାଙ୍କୁ ଯାଇକି ଆଣ। ନାରଦକୁ ପୁରା ଧରିକି ବାଟରୁ ଫେରେଇକି ଆଣିଲେ, କହିଲେ ଆସନ୍ତୁ। ଆସିଲେ ପହଞ୍ଚିଗଲେ, କହିଲେ ମତେ କ୍ଷମା କରିବେ, କଣ ହେଇଛି? ନା ଆପଣଙ୍କୁ ପୁରା ସେ ପୁଅ ଡାକୁଛି। କହିଲେ ଆଶ୍ଚର୍ଯ୍ୟ, ଜନ୍ମ ହେଲା ପିଲା କଣ ଡାକୁଛି? ନା ହଁ ଡାକୁଛନ୍ତି, ଯାଅ। ଯେତେବେଳେ ଯାଇ ପଚାରିଛନ୍ତି, ତମେ କଣ କଣ ପ୍ରଶ୍ନ, ନାରଦ ପଚାରିଛନ୍ତି, କି ପ୍ରଶ୍ନ କରିବ? ନା ସାଧୁସଙ୍ଗ କଥା। ନା ସାଧୁସଙ୍ଗ କଲେ କଣ ତମେ ଜାଣିପାରୁନ? ମୁଁ ସେଇ ଏଣ୍ଡୁଅ, ମୁଁ ସେଇ ଏଣ୍ଡୁଅ, ଆପଣଙ୍କର ଦର୍ଶନ ଫଳରେ ମୁଁ ସାଙ୍ଗେ ସାଙ୍ଗେ ମୃତ୍ୟୁ ହେଇଛି ଏବଂ ସେଇ ମୁଁ ଶୁଆ ହେଇକି ଜନ୍ମ ହେଇଛି। ମୁଁ ସେଇ ଶୁଆ ଯିଏକି ହେଇଛି ଅଶ୍ୱକର୍ଣ୍ଣ ଘୋଡ଼ା, ଆଉ ସେଇ ଘୋଡ଼ା ମୁଁ ଆଜି ରାଜପୁତ୍ର। ସନ୍ଥ ଦର୍ଶନ ଯୋଉ କହନ୍ତିନି, ସାଧୁ ସଙ୍ଗ କର, ସାଧୁ ସଙ୍ଗ କର, ସାଧୁ ସଙ୍ଗ କରେ ପାଲଟିବ ଅଙ୍ଗ। ଅଙ୍ଗ ପାଲଟିବ ମାନେ ବାରମ୍ବାର ଯୋଉ ମୃତ୍ୟୁ ଚକ୍ରରେ ଆମେ ସବୁ ଘୁରୁଛେ, ଯୋଉ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ବାରମ୍ବାର ଜନ୍ମଚକ୍ରରେ ଆମେ ଘୁରୁଛେ, ସନ୍ଥ ଦର୍ଶନ ଯୋଗୁ ଏଇ ପାଲଟିବ ଅଙ୍ଗ ମାନେ ସାଙ୍ଗେ ସାଙ୍ଗେ ସେ ଅଙ୍ଗ। ତେଣୁ ଆମର ସେଇ ପୁଣ୍ୟାତ୍ମା ଆମ ସମ୍ମୁଖରେ ଆଜି ଅଛନ୍ତି, ଆମେ ସମସ୍ତେ ଧନ୍ୟ ଆଜି। ମା ମାନେ କେତେ କଷ୍ଟରେ ଅଛନ୍ତି। ଆଉ ଏଇ ଇଏ ତ ପ୍ରବଚନ ଆମମାନଙ୍କର କହିବାର ଅଧିକାର ନାହିଁ, ଯେହେତୁ ସ୍ୱାମୀଜୀ ବସିଛନ୍ତି। କାହିଁ ସାଧୁଙ୍କ ମୁଖୁ ମଧୁବାଣୀ, ଭାଗବତ ଶ୍ରୀମଦ ଭାଗବତରେ କହିଲେ ସାଧୁଙ୍କ ମୁଖୁ ମଧୁବାଣୀ କୁମତି ଖଣ୍ଡେ ତାହା ଶୁଣି। ଯଦି ସନ୍ଥଙ୍କ କଥା ଆମେ ଟିକେ ଶୁଣିବା, ଆମର ଏଇ ଯୋଉ କୁ ଅଛି ଶରୀର ଭିତରେ, ଯୋଉ ଆମର ସବୁ କୁ ଭାବନା, କାହିଁକି ମନ ଏବଂ ମନୁଷ୍ୟାଣମ କାରଣ ବନ୍ଧ ମୁଖ୍ୟ। ଠାକୁର ରାମକୃଷ୍ଣ ପାଠ ପଢି ନାହାନ୍ତି, ଆପଣମାନେ ଜାଣିନଥିବେ, ପାଠ ପଢି ନାହାନ୍ତି, କିନ୍ତୁ ସେ ଅପାଠୁଆ। ଅପାଠୁଆ ମାନେ କଣ? ଅଶବ୍ଦର ହଉଛି ବ୍ରହ୍ମ, ସବୁତିକ ପାଠ ତାଙ୍କ ହୃଦୟରେ। ପାଠ ପଢି ନାହାନ୍ତି, କିନ୍ତୁ ପ୍ରତ୍ୟେକ ବେଦ ବେଦାନ୍ତ ଉପନିଷଦର ସବୁ କଥା ତାଙ୍କ ପାଖରେ। ଆପଣ ଗୋଟେ କଥାମୃତ ଗୋଟେ ବହିଟି ଅଛି, ପଢିବେ। ମୁଁ ପଢିଛି ସବୁ, ମୁଁ ଭାଗବତ ପଢିନି, କିଛି ପଢିଛି ଭଗବାନଙ୍କର କୃପାରୁ, କିନ୍ତୁ ସବୁ ପଢିବେ, ଗୀତା ପଢିବେ, ସେ କଥାମୃତରେ ସବୁ ଅଛି। ପାଠ ପଢିନାହାନ୍ତି, କେତେ ସୁନ୍ଦର ସୁନ୍ଦର ଶ୍ଲୋକ। ସେ ସ୍ୱୟଂ ଭଗବାନ ଆମ ନିକଟରେ ଅଛନ୍ତି, ଆଉ ସେ ଭଗବାନଙ୍କର ଯୋଉ ଅବତାର ପୁରୁଷ ଆମ ପାଖରେ ଅଛନ୍ତି। ମୁଁ ବେଶୀ କିଛି କହିବିନି। ଆଉ ଆମେମାନେ ଯୋଉ ଉତ୍କଣ୍ଠାର ସହିତ ବସିଛେ, ସେଇ ମୁଖରୁ ସାଧୁ ସନ୍ତଙ୍କର କଥା, କାହିଁକି କର ସାଧୁ ସଙ୍ଗ ଯୋଉ ଆମର ଅଛି, ସାଧୁ ଯେ ମଳୟ ପବନ କାଷ୍ଠକୁ କରାଇ ଚନ୍ଦନ। ଏଇ ଯୋଉ ଆମେ ପାପରେ ସବୁ ଅଛେ, ଯୋଉ ମାୟା ଭିତରେ ସବୁ କେତେ ମେହନତ କରିକି ଆପଣମାନେ ପିଲା ଛୁଆଙ୍କୁ ବଞ୍ଚେଇ ନାହାନ୍ତି, କେତେ କଷ୍ଟ କରିକି ଆଜି ମାନେ କାମ ଧନ୍ଦା ସମୟରେ କେତେ କଷ୍ଟ କରିନାହାନ୍ତି, ମା ମାନେ ଅଛନ୍ତି, କେତେ କଷ୍ଟ କରିକି ପିଲାଙ୍କୁ ବଞ୍ଚେଇଛନ୍ତି। ପିଲାମାନେ ଯଦି ଟିକେ ବଡ ହେଇଗଲେ ମଦ ଫଦ ଖାଇକି ଗାଳି ଗୁଲଜ କରିକି ଗୋଇଠା ମାରୁଛନ୍ତି, ତଥାପି ମା ସେ କହୁଛି ମୋ ପୁଅ।
ଏଇଟା କଣ? ଇଏ ହଉଛି ମାୟା। ଠାକୁର ମାୟା ଉପରେ ବହୁତ କଥା, ଭଲ କଥା କହିଛନ୍ତି। ମାୟା ଉପରେ ପଚାରିଲେ ଯୁଧିଷ୍ଠିରଙ୍କୁ, କହିଲେ, ଗୋଟେ ପ୍ରଶ୍ନ ପଚାରିଲେ, ସବୁଠାରୁ ଆଶ୍ଚର୍ଯ୍ୟ କୋଉଟା? ଯୁଧିଷ୍ଠିର କହୁଛନ୍ତି, ଜଗତ ଯାକ ସମସ୍ତେ ମରୁଛନ୍ତି, ମାନବ ଦେଖୁଛି, ପୁଣି ସେ ତା ମୃତ୍ୟୁକୁ ଭୁଲି ଯାଉଛି। ସମସ୍ତେ ଶ୍ମଶାନକୁ ଯାଉଛନ୍ତି, ଦେଖୁଛି, ପୁଣି ମୃତ୍ୟୁକୁ ଭୁଲି ଯାଉଛି। ଏଇ ହଉଛି ସବୁଠାରୁ ଆଶ୍ଚର୍ଯ୍ୟ। ତେଣୁ ଆମେମାନେ ଏତେ କାମନା ଭିତରେ, ଏତେ ମାୟା ଭିତରେ ଆମ ଜିନ୍ ମାୟା ହେଇଯାଇଛି, କିନ୍ତୁ ସେଇ ସତ୍ସଙ୍ଗ ଆଉ ସାଧୁସଙ୍ଗ ଆଉ ପ୍ରତିଦିନ ସ୍ୱାଧ୍ୟାୟ ଯୋଉ କହିଛନ୍ତି, ସ୍ୱାଧ୍ୟାୟ ହେଉଛି ପ୍ରତ୍ୟେକ ଦିନ ଟିକେ ଘରେ ଭାଗବତ ପାଠ କରିବେ କି ଗୀତା ପାଠ କରିବେ କି କଥାମୃତ ପାଠ କରିବେ। ଏ ହେଉଛି ମଣିଷ ଜୀବନ ପ୍ରଧାନ ଧର୍ମ। କର୍ମ କରନ୍ତୁ, ୟାର ଧର୍ମ ରଖନ୍ତୁ। ଗୋଟିଏ ହାତରେ କର୍ମ, ଗୋଟିଏ ହାତରେ ପ୍ରଭୁଙ୍କୁ ଧରିଥାନ୍ତୁ, ଆପଣଙ୍କର ସବୁ ସଂସାର ସୁଖ ହେଇଯିବ। ଆପଣଙ୍କର କୌଣସି ବିପଦ ପଡ଼ିବନି, କିଛି ହବନି, ଆପଣ ଶାନ୍ତିରେ ଜୀବନଯାପନ କରିବେ। ଶେଷ ସମୟରେ ସେ ପ୍ରଭୁ ଆପଣଙ୍କୁ ନେଇଯିବେ। ମୁଁ ଏତିକି କହୁଛି, ଆଉ ବିଶେଷ କିଛି କହୁନି। ସ୍ୱାମୀଜୀଙ୍କୁ ଶତକୋଟି ପ୍ରଣାମ ଜଣାଇ ମୁଁ ଏତିକି କହୁଛି।
ଭଲ।